ମଧ୍ୟପ୍ରଦେଶରୁ ଦାମୀ କାରରେ ଆସୁଥିଲେ, ରୂପା ବ୍ୟବସାୟୀଙ୍କୁ ଟାର୍ଗେଟ କରୁଥିଲେ। ରୂପା ଲୁଟ୍ କରି ମଧ୍ୟ ମଧ୍ୟପ୍ରଦେଶ ଫେରାର ହୋଇଯାଉଥିଲେ। ତେବେ ଏହି ଚୋରମାନେ ଚୋରି କରିବା ପୂର୍ବରୁ ନୂଆ ପ୍ୟାଣ୍ଟ ସାର୍ଟ କିଣୁଥିଲେ ଓ ସେହି ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧି ଚୋରି କରୁଥିଲେ। ଏଭଳି ଏକ ଚୋରି ଗ୍ୟାଙ୍ଗକୁ କାବୁ କରିଛି ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ପୋଲିସ। ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ନିକଟରେ ଖମ୍ବେଶ୍ବରୀ ବସ୍ରୁ 40 କେଜି ରୂପା ଚୋରି ଘଟଣାରେ ପୋଲିସ ତଦନ୍ତ କରି ଏହି ଚୋର ଗ୍ୟାଙ୍ଗକୁ କାବୁ କରିଛି ପୋଲିସ। ପୋଲିସ ହାତରେ ଧରାପଡ଼ିଥିବା ମଧ୍ୟପ୍ରଦେଶର 4 ଆନ୍ତଃରାଜ୍ୟ ଲୁଟେରା। ସେମାନେ ସୁନା ଓ ରୂପା ଲୁଟ୍ କରିବା ପାଇଁ ବିଭିନ୍ନ ବସ୍କୁ କରୁଥିଲେ ଟାର୍ଗେଟ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବସ୍ ଭିତରୁ ସୁନା ଓ ରୂପା ଲୁଟ୍ କରୁଥିଲେ। ଜୁଲାଇ ମାସ 26 ତାରିଖରେ ବ୍ରହ୍ମପୁରରୁ କୋଲକାତା ଯାଉଥିବା ଖମ୍ବେଶ୍ବରୀ ବସ୍ରେ ଜଣେ ବଙ୍ଗୀୟ ବ୍ୟବସାୟୀ ଦୁଇଟି ବ୍ୟାଗରେ ରୂପା ନେଉଥିବା ବେଳେ ଭେଜିପୁଟ ନିକଟରେ ଲୁଟେରାମାନେ ପ୍ରାୟ 40 କେଜି ରୂପା ଲୁଟ୍ କରି ନେଇଥିଲେ। ସେଭଳି ଢେଙ୍କାନାଳ ଜିଲ୍ଲାରୁ ମଧ୍ୟ ଡଲଫିନ୍ ନାମକ ବସ୍ରୁ 40 କେଜି ରୂପା ଏହି ଚୋର ଚୋରି କରିଥିବା ପୋଲିସ ସୂଚନା ଦେଇଛି। ଚୋରମାନଙ୍କଠାରୁ ଗାଡ଼ି, ନଗଦ 65,600 ଟଙ୍କା ଓ ପାଞ୍ଚଟି ମୋବାଇଲ ଫୋନକୁ ଜବତ କରିଛି ଖଲିକୋଟ ପୋଲିସ। Bureau report, Ganjam Times.